ଶୋଷ ତାକୁ, ସେ ଖରାରେ ଉଡି ଉଡି ଯାଉଥିଲା। କାହାକୁ? କାଉକୁ। ତାକୁ ବହୁତ ଶୋଷ ଲାଗିଲା। ତାପରେ ସେ ଯାଇ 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 ଦେଖିଲା ଗୋଟେ କୂଅ ପାଖରେ ଗୋଟେ କଣ ଅଛି? ମାଠିଆ ଅଛି ନାଇଁ କି? ଗୋଟେ ମାଠିଆ ଅଛି। ତାପରେ ସେଇ ମାଠିଆ ଭିତରେ କଣ ଅଛି? ପାଣି ଅଛି। କେତେ ପାଣି ଅଛି? କମନି ପାଣି ଅଛି, କମନି ପାଣି ଅଛି। ତାପରେ ଏଇ ଚିତ୍ରରେ ଦେଖ, ସିଏ ସେ ମାଠିଆ ଭିତରେ କଣ ପୁରଉଛି? ଥଣ୍ଟ ପୁରଉଛି ନାଇଁ କି? ଥଣ୍ଟ ପୁରଉଛି। ଏଠି ବସ। ତାପରେ ଦେଖ, ସେଇ ମାଠିଆ ଭିତରେ, ଏଠି ବସ। ମାଠିଆ ଭିତରେ ସିଏ ତା ଥଣ୍ଟ ପୁରେଇଲା ନାଇଁ କି? କଣ ପୁରେଇଲା? ଥଣ୍ଟ ପୁରେଇଲା। ତା ଥଣ୍ଟ ପହଞ୍ଚିଲା କି? ଥଣ୍ଟ ପହଞ୍ଚିଲା ନାହିଁ। ହେଲା, ଏଇ ବସ। ଥଣ୍ଟ ପହଞ୍ଚିଲା ନାହିଁ। ତାପରେ ତା ମୁଣ୍ଡକୁ ଗୋଟେ କଣ ଆସିଲା? ଆଇଡିଆ ଆସିଲା ନାଇଁ କି? ସେ ବୁଦ୍ଧି ପାଞ୍ଚିଲା କେମିତି କିନା, ଏପଟେ ଶୁଣ, କେମିତି କିନା ପାଣି ପହଞ୍ଚିବ ନାଇଁ କି? ଗୋଟେ ସେ ବୁଦ୍ଧି ପାଞ୍ଚିଲା। ହେଲା, ତାପରେ କଣ ହେଲା ନା, ସିଏ ସେ ପାଖରେ ଗୁଡି ଥିଲା ନାଇଁ କି? କିଛି ଗୁଡି ପଡିଥିଲା। ତାପରେ ସେ ଗୁଡି ଗୋଟେ ଆଣିଲା। ଆଣିକି କୋଉଠି ପୁରେଇଲା? କୋଉଠି ପୁରେଇଲା ରାଜକୁମାର? ରାଜକୁମାର, କଣ ହଉଛି? କୋଉଠି ପୁରେଇଲା? ମାଠିଆରେ। ଗୋଟେ ଗୁଡି ଆଣିଲା, ମାଠିଆରେ ପୁରେଇ ଦେଲା, ଟୁମ୍ବୁ ନାଇଁ କି? ଆଉ ଗୋଟେ ଗୁଡି ଆଣିଲା, ମାଠିଆରେ ପୁରେଇ ଦେଲା, କେତେ ଶବ୍ଦ ହେଲା? ଆଉ ଗୋଟେ ଗୁଡି ଆଣିଲା, ମାଠିଆରେ ପୁରେଇ ଦେଲା, କେତେ ଶବ୍ଦ ହେଲା? ଟୁମ୍ବୁ। ହେଲା, ରାଜକୁମାର, କେମିତି ଶବ୍ଦ ହେଲା? ଟୁମ୍ବୁ ନାଇଁ କି? ସେମିତି ଆଣି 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 ବହୁତ ଗୁଡା ଗୁଡି ପୁରେଇ ଦେଲା ନାଇଁ କି? ତାପରେ ମାଠିଆରେ ତ କମ ପାଣି ଥିଲା। ଯେତେବେଳେ ଗୁଡି ସେ ପୁରେଇ ଦେଲା, ମାଠିଆରେ ପାଣିଟା ଧୀରେ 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 କଣ ହେଲା? ଉଠିଲା, ଉପରକୁ ଆସିଲା ନାଇଁ କି? ତାପରେ ଯେତେବେଳେ ପାଣିଟା ଉପରକୁ ଆସିଲା, ତାପରେ ସେ ପାଣି ଏ ଯୋଉ ମାଠିଆ ଭିତରକୁ ଆଉ ଥରେ ଥଣ୍ଟ ପୁରେଇଲା। ଏଇନା ତା ଥଣ୍ଟ ପାଇଲା ନା ନାଇଁ? ପାଇଲା ନାଇଁ କି? ପାଇଲା। ତାପରେ ସେ କଣ କଲା? ପାଣି ପିଇଲା। ପିଇ ସାରିକିରି ସେ ପୁରା ମନ ଖୁସିରେ କା କା କରି ଉଡି ପଳେଇଲା। କେମିତି କରି ଉଡିଲା?